କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଜେଇଇ ମେନ୍। ରାଜ୍ୟର 7 ସହରର 26 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 38,000ରୁ ଅଧିକ ଛାତ୍ରଛାତ୍ରୀ। ଦିନ 12ଟାରେ ସରିବ ପ୍ରଥମ ସିଟିଂ। ଜଳେଶ୍ୱରର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଜଳେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସ, ନରସିଂହପୁର, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ପୂର୍ବରୁ ଡ୍ରଗ୍ସ ମାଫିଆ ଲିଙ୍କରେ ହୋଇଛନ୍ତି ନିଲମ୍ବିତ। କେନ୍ଦୁଝର ଆନନ୍ଦପୁରରେ କାର୍ରେ ହେଉଥିଲା ହାତୀ ଦାନ୍ତ ଚାଲାଣ। 19 କେଜି ହାତୀ ଦାନ୍ତ ଜବତ କଲା ବନ ବିଭାଗ। ଜବତ ଦାନ୍ତର ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଆକଳନ। 5 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ମନ୍ଦିରକୁ ଯାଇପାରିବେ ପର୍ଯ୍ୟଟକ। ଦିନକୁ 2500 ପର୍ଯ୍ୟଟକଙ୍କୁ ଅନୁମତି। କରୋନା ସଂକ୍ରମଣ ପାଇଁ ଗତ ମାର୍ଚ୍ଚ 15ରୁ ଥିଲା ବନ୍ଦ। ଆରମ୍ଭ ହେଲା ଅନଲକ୍ 4। ଉଠିଗଲା ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ। ପୂଜା ଛୁଟି ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଟ୍ୱିନ୍ ସିଟିର ସବୁ ସରକାରୀ ଅଫିସ ଶନିବାର ଛୁଟି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷକୃତ୍ୟ। ସକାଳ 10ରୁ 12ଟା ପର୍ଯ୍ୟନ୍ତ ଦିଲ୍ଲୀ ବାସଭବନରେ ଶେଷ ଦର୍ଶନ କରିବେ ପ୍ରିୟଜନ। ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ହେଲା ଜାତୀୟ ପତାକା। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଦୁର୍ଦ୍ଦଶା। ପୁରୀ ଜିଲ୍ଲା କଣାସରେ ଜଳବନ୍ଦୀ 3 ପଞ୍ଚାୟତ। କଟକର ବାଙ୍କି, ତିଗିରିଆ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ଅବସ୍ଥା ସଙ୍ଗୀନ। ହୀରାକୁଦରୁ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପଞ୍ଚମ ଦିନ ପାଇଁ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କର ଖୋଳତାଡ଼ ପାଇଁ ମୁମ୍ବାଇରେ ନାର୍କୋଟିକ୍ସ ମୁଖ୍ୟ ରାକେଶ ଅସ୍ଥାନା। ସେପଟେ ଜୁନ୍ 9ରେ ବିଜ୍ଞାପନ ପାଇଁ ସୁଶାନ୍ତଙ୍କ ଡିଲ୍ ନେଇ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ।